ଗତ କାଳାଂଶରେ ଆମେ ଅସ୍ଥି ଏବଂ ରକ୍ତ ଏହିପରି ଦୁଇଟି ସଂଯୋଜକ ଟିସୁ ବିଷୟରେ ଅଧ୍ୟୟନ କରିଛେ। ଆମେ ପୂର୍ବ ଅଧ୍ୟାୟରେ ଅସ୍ଥି ଏକ କଠିନ ସଂଯୋଜକ ଟିସୁ, ଏହା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ଅସ୍ଥି ସହିତ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରରେ ଚଳନ ସମ୍ଭବ ହୋଇଥାଏ। ଏହି ଟିସୁରେ କୋଷକୁ ଅସ୍ଥିକୋଷ ବା ଅସ୍ଥିଓସାଇଟ୍ କୁହାଯାଇଥାଏ। ଏହି ଟିସୁଟି ବେଶ ଦୃଢ଼ ଏବଂ ଟାଣ ରହିଥାଏ। ଏହାର ମ୍ୟାଟ୍ରିକ୍ସ କ୍ୟାଲସିୟମ ଏବଂ ଫସ୍ଫରସ୍ ଯୌଗିକ ଉପାଦାନରେ ଗଠିତ। ଏହି ସମ୍ପର୍କିତ ବିଭିନ୍ନ ପ୍ରକାର ତଥ୍ୟ ଉପସ୍ଥାପନା ଦ୍ୱାରା ଆମେ ପଢ଼ିଥିଲେ। ଏବେ ଆମେ ଅସ୍ଥିର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ସ୍ଥାନ ଦୃଷ୍ଟିରୁ ଅସ୍ଥିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆକ୍ସିଆଲ ବୋନ୍, ଗୋଟିଏ ହେଉଛି ଆପେଣ୍ଡିକୁଲାର ବୋନ୍, ଗୋଟିଏ ହେଉଛି ଲିମ୍ବ ବୋନ୍। ଆକ୍ସିଆଲ ବୋନ୍ ମୁଖ୍ୟତଃ ମୁଣ୍ଡ ଏବଂ ଟୋର୍ସୋ ଏରିଆରେ ଦେଖାଯାଇଥାଏ। ମେରୁଦଣ୍ଡ ସହିତ ସଂଯୋଜିତ ଅସ୍ଥିକୁ କୁହାଯାଏ ଟର୍ସୋ। ଉଦାହରଣ ପଞ୍ଜରା ହାଡ଼। ଆପେଣ୍ଡିକୁଲାର ବୋନ୍ ମୁଖ୍ୟତଃ ଆପେଣ୍ଡେଜେସ୍ ଗୁଡ଼ିକରେ ଦେଖାଯାଇଥାଏ। ଲିମ୍ସ ବୋନ୍ ଗୁଡ଼ିକ ସାଧାରଣତଃ ପେଲଭିସ୍, ସୋଲ୍ଡର, ଲେଗ୍, ଆର୍ମ ଏସବୁ ଜାଗାରେ ଦେଖାଯାଇଥାଏ। ଅର୍ଥାତ୍ ବାହୁ, ଗୋଡ଼, କାନ୍ଧ ଏହିସବୁ ସ୍ଥାନ ଗୁଡ଼ିକରେ ଦେଖାଯାଇଥାଏ। ଆକାରକୁ ଦୃଷ୍ଟିରେ ରଖି ଅସ୍ଥିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି: Long bone, short bone, flat bone, irregular bone. Long bone ମୁଖ୍ୟତଃ ହାତ, ଗୋଡ଼ ଏସବୁରେ ଦେଖାଯାଇଥାଏ। ସର୍ଟ ବୋନ୍ ମୁଖ୍ୟତଃ ଆଙ୍କେଲ ଆଉ ରିଷ୍ଟ ଆଦିରେ ଦେଖାଯାଇଥାଏ। ଫ୍ଲାଟ୍ ବୋନ୍ ମୁଖ୍ୟତଃ ଷ୍ଟର୍ନମରେ ଦେଖାଯାଇଥାଏ। ଇରେଗୁଲାର ବୋନ୍ ମୁଖ୍ୟତଃ ଭର୍ଟିବ୍ରେଟ୍ ମାନଙ୍କର ଶରୀରରେ ବିଭିନ୍ନ ସ୍ଥାନରେ ଜଟିଳ ଆକାରରେ ଦେଖାଯାଇଥାଏ। ଅସ୍ଥିର କାର୍ଯ୍ୟ: ଏହା ଶରୀରକୁ ଯାନ୍ତ୍ରିକ ଶକ୍ତି ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ବିଭିନ୍ନ ଭୌତିକ କ୍ରିୟାଗୁଡ଼ିକ ପାଇଁ ଭାରଦଣ୍ଡ ଭାବରେ କାର୍ଯ୍ୟ କରିଥାଏ। କ୍ୟାଲସିୟମ ଏବଂ ଫସ୍ଫରସ୍ ପରି ବିଭିନ୍ନ ପ୍ରକାର ଧାତୁସାର ଗୁଡ଼ିକ ସଞ୍ଚିତ କରିବାରେ ସାହାଯ୍ୟ କରିଥାଏ। ଫ୍ୟାଟ୍ ଷ୍ଟୋରେଜ୍ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିଥାଏ। ରକ୍ତ କଣିକା ପ୍ରସ୍ତୁତି ଏବଂ ବିଭିନ୍ନ ପ୍ରକାରର ହରମୋନ୍ ପ୍ରସ୍ତୁତ କରିବା କ୍ଷେତ୍ରରେ ମଧ୍ୟ ବୋନ୍ ସାହାଯ୍ୟ କରିଥାଏ ବା ଅସ୍ଥି ସାହାଯ୍ୟ କରିଥାଏ। ଏକ ସରଳ ଅସ୍ଥିଟି ଅସିୟସ୍ ଟିସୁକୁ ନେଇ ପ୍ରସ୍ତୁତ ହୋଇଥାଏ ଏବଂ ଏକ ଜଟିଳ ଅସ୍ଥିଟି ବିଭିନ୍ନ ପ୍ରକାର ଟିସୁକୁ ନେଇ ଗଠିତ ହୋଇଥାଏ, ଯେପରିକି ସ୍ନାୟୁ ଟିସୁ, ବିଭିନ୍ନ ପ୍ରକାର କନେକ୍ଟିଭ ଟିସୁ ବା ସଂଯୋଜକ ଟିସୁ, ଉପାସ୍ଥି ବା କାର୍ଟିଲେଜ୍, ବ୍ଲଡ଼ ଭେସେଲ ବା ରକ୍ତବାହିନୀ ନଳୀକୁ ନେଇ ଗଠିତ ହୋଇଥାଏ। ଅସ୍ଥିର ବାହ୍ୟ ଆବରଣକୁ କମ୍ପାକ୍ଟ ବୋନ୍ କୁହାଯାଇଥାଏ। ଏହା ଘନ ଏବଂ କଅଁଳିଆ। ଏହା ଭିତରେ କିଛି ସ୍ପଞ୍ଜି ବୋନ୍ ରହିଥାଏ, ଯାହା ହନିକମ୍ ଭଳି ଦେଖାଯାଇଥାଏ ବା ଏଥିରେ ଅନେକ ଛୁଞ୍ଚି ଭଳି ପୋର୍ ରହିଥାଏ ବା ଛିଦ୍ର ରହିଥାଏ। ଏହି ଛିଦ୍ରଗୁଡ଼ିକ ମୁଖ୍ୟତଃ ବୋନ୍ ମ୍ୟାରୋ ଦ୍ୱାରା ପରିପୂରିତ ହୋଇଥାଏ। କମ୍ପାକ୍ଟ ବୋନ୍ ଏବଂ ସ୍ପଞ୍ଜି ବୋନ୍ର ସଂରଚନା ମୁଖ୍ୟତଃ ଅସ୍ଥିର ପ୍ରକାରଭେଦ ଉପରେ ନିର୍ଭର କରିଥାଏ। ଏବେ ପଢ଼ିବା ଉପାସ୍ଥି ବା କାର୍ଟିଲେଜ୍ ବିଷୟରେ। ଉପାସ୍ଥି ମୁଖ୍ୟତଃ କିଛି କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ ହୋଇଥାଏ। ଉପାସ୍ଥିରେ ଥିବା କୋଷକୁ ଉପାସ୍ଥି କୋଷ ବା କଣ୍ଡ୍ରିଓସାଇଟ୍ କୁହାଯାଇଥାଏ। ଉପାସ୍ଥି କୋଷଗୁଡ଼ିକ ଯେଉଁ ଗହ୍ୱର ମଧ୍ୟରେ ରହିଥାଏ, ତାକୁ ଲାକୁନାଇ କୁହାଯାଇଥାଏ। ଏହି ଟିସୁର ଅନ୍ତଃକୋଷୀୟ ଆଧାରରେ ଫାଇବର ବା ତନ୍ତୁ ଏବଂ କିଛି ଗ୍ରାଉଣ୍ଡ ସବଷ୍ଟାନ୍ସ ରହିଥାଏ ଏବଂ ବିଭିନ୍ନ ପ୍ରକାରର ପୁଷ୍ଟିସାର ଏବଂ ଶର୍କରା ରହିଥାଏ। ଉପାସ୍ଥିର ଆଧାରରେ ଜଳ ଭରି ହୋଇ ରହିଥାଏ। ଏହା ସଂକୋଚନ, ଶିଥିଳନ ଏବଂ ଉତ୍ତେଜନା ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଉପାସ୍ଥିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ହାୟାଲାଇନ୍, ଇଲାଷ୍ଟିକ୍, ଫାଇବ୍ରୋକାର୍ଟିଲେଜ୍। ଶରୀରର ଅଧିକାଂଶ ଜାଗାରେ ମୁଖ୍ୟତଃ ହାଇଲାଇନ୍ କାର୍ଟିଲେଜ୍ ବା ଉପାସ୍ଥି ଦେଖାଯାଇଥାଏ। ମୁଖ୍ୟତଃ ଏହା ନାକ, ପଞ୍ଜରା ହାଡ଼, ସ୍ୱର ପେଟିକା ଏବଂ ଅସ୍ଥିଗୁଡ଼ିକର ଅଗ୍ରଭାଗରେ ଦେଖାଯାଇଥାଏ। ଇଲାଷ୍ଟିକ୍ କାର୍ଟିଲେଜ୍ ଗୁଡ଼ିକ ଅଧିକ ସଂକୋଚନଶୀଳ। ଏହା ମୁଖ୍ୟତଃ କାନ ଏବଂ ଏପିଗ୍ଲଟିସ୍ ବା ଅଧିଜିହ୍ୱାରେ ଦେଖାଯାଇଥାଏ। ଫାଇବ୍ରୋକାର୍ଟିଲେଜ୍ ମୁଖ୍ୟତଃ ଚାପ ସହନ କରୁଥିବା ଅସ୍ଥିଗୁଡ଼ିକ ମଧ୍ୟରେ ଦେଖାଯାଇଥାଏ, ଯେପରିକି ଭର୍ଟିବ୍ରାଲ କଲମ ବା ମେରୁଦଣ୍ଡ।
କାନରେ ଉପାସ୍ଥି ଥିବାରୁ ଆମେ ତାହାକୁ ବଙ୍କା କରିପାରୁ, କିନ୍ତୁ ହାତର ଅସ୍ଥିକୁ ଆମେ ବଙ୍କା କରିପାରୁନାହୁଁ। କାରଣ ଅସ୍ଥିର ମେଟ୍ରିକ୍ସରେ କ୍ୟାଲସିୟମ ଏବଂ ଫସଫରସ୍ ରହିଥାଏ ଏବଂ ଏହା ଦୃଢ଼, କିନ୍ତୁ ଉପାସ୍ଥିର ମେଟ୍ରିକ୍ସରେ ମୁଖ୍ୟତଃ ପୁଷ୍ଟିସାର ଏବଂ ଶର୍କରା ରହିଥାଏ, ତେଣୁକରି ଏହା ସଂକୋଚନଶୀଳ। ଅନ୍ୟ ଏକ ସଂଯୋଜକ ଟିସୁ ହେଉଛି ଏରିଓଲାର କନେକ୍ଟିଭ ଟିସୁ। ଚର୍ମ ଓ ମାଂସପେଶୀ ମଝିରେ ଥିବା ରକ୍ତବାହିନୀ ନଳୀ, ଅସ୍ଥିମଜ୍ଜା ଭିତରେ ଓ ସ୍ନାୟୁର ଚାରିଦିଗରେ ଏରିଓଲାର କନେକ୍ଟିଭ ଟିସୁ ଦେଖାଯାଇଥାଏ। ସଂଯୋଜକ ଟିସୁ ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିବାରେ ସାହାଯ୍ୟ କରିଥାଏ। ଶରୀରରେ ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ସହଯୋଗ ଏବଂ ଟିସୁ ମରାମତି କରିବାରେ ସାହାଯ୍ୟ କରିଥାଏ। ଅନ୍ୟ ଏକ ସଂଯୋଜକ ଟିସୁ ହେଉଛି ଏଡିପୋଜ ଟିସୁ। ଏଡିପୋଜ ଟିସୁ ସାଧାରଣତଃ ଶରୀରର ଚର୍ମ ତଳେ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ଅନ୍ତର୍ବର୍ତ୍ତୀ ବା ମଝି ସ୍ଥାନରେ ରହିଥାଏ। ଏହି ଟିସୁର କୋଷଗୁଡ଼ିକ ସ୍ନେହସାର ଦାନା ବା ଫ୍ୟାଟ୍ ଗ୍ଲୋବ୍ୟୁଲ୍ସରେ ଭରପୁର ହୋଇ ରହିଥାଏ। ଗଚ୍ଛିତ ଚର୍ବିର ଏହି ସ୍ତରଟି ଶରୀର ପାଇଁ ଏକ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରିଥାଏ ବା ଇନ୍ସୁଲେଟର ଭଳି କାର୍ଯ୍ୟ କରିଥାଏ। ଏବେ ପଢ଼ିବା ପେଶୀ ଟିସୁ ସମ୍ପର୍କରେ। ପେଶୀ ଟିସୁ ସାଧାରଣତଃ ସଂକୋଚନ ଓ ପ୍ରସାରଣଶୀଳ। ଏହା ଶରୀରର ଅଙ୍ଗ ଚାଳନା ପାଇଁ ମୁଖ୍ୟତଃ ଦାୟୀ। ପେଶୀ କୋଷଗୁଡ଼ିକରେ କେତେକ ବିଶେଷ ପ୍ରକାରର ସଂକୋଚନଶୀଳ ବା ପ୍ରସାରଣଶୀଳ ପ୍ରୋଟିନ୍ ରହିଥାଏ ବା ପୁଷ୍ଟିସାର ରହିଥାଏ। ଏହି ପ୍ରୋଟିନ୍ମାନଙ୍କର ଦ୍ୱାରା ଟିସୁର ସଂକୋଚନ ଓ ପ୍ରସାରଣ ଘଟି ଶରୀରର ଗତି ସମ୍ଭବ ହୋଇଥାଏ। ଆମ ଶରୀରରେ ମୁଖ୍ୟତଃ ତିନି ପ୍ରକାରର ପେଶୀ ରହିଛି, ଯଥା ରେଖିତ ପେଶୀ, ଅରେଖିତ ପେଶୀ ଏବଂ ହୃତ୍ପେଶୀ। ଏବେ ପଢ଼ିବା ରେଖିତ ପେଶୀ ବା ଷ୍ଟ୍ରାଇଟେଡ୍ ମସଲ୍। ଆମ ଶରୀରର ଅଧିକାଂଶ ପେଶୀ ଆମ ନିଜ ଇଚ୍ଛା ଅନୁସାରେ ଚାଳିତ ହୋଇଥାଏ। ଆମ ଇଚ୍ଛା ଉପରେ ଆମ ହାତ, ଗୋଡ଼ ପେଶୀର ଗତି ନିର୍ଭର କରେ। ଏପରି ପେଶୀକୁ ଐଚ୍ଛିକ ପେଶୀ ବା ଭଲ୍ୟୁଣ୍ଟାରୀ ମସଲ୍ କୁହାଯାଇଥାଏ। ଏମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ଏଥିରେ ଅନେକ କଳା ଏବଂ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ରହିଥିବାର ଦେଖାଯାଇଥାଏ। ଏଣୁ ଏମାନଙ୍କୁ ରେଖିତ ପେଶୀ କୁହାଯାଇଥାଏ। ଏହାର କୋଷଗୁଡ଼ିକ ଲମ୍ବାଳିଆ ବା ସିଲିଣ୍ଡର ଆକୃତିର, ଶାଖା ବିହୀନ, ବହୁ ନ୍ୟଷ୍ଟୀୟ, ଅନେକ ନ୍ୟଷ୍ଟି ବିଶିଷ୍ଟ ହୋଇଥାନ୍ତି। ରେଖିତ ପେଶୀ ମଧ୍ୟରେ ମାୟୋଫାଇବ୍ରିଲ୍ ନାମକ ଅନେକ ପ୍ରୋଟିନ୍ ସୂକ୍ଷ୍ମତନ୍ତୁ ସମାନ୍ତରାଳ ଭାବରେ ରହିଥାଏ। ପୁଣି ପେଶୀରେ ଥିବା ମାୟୋଫାଇବ୍ରିଲ୍ରେ ମଧ୍ୟ ଅନେକ ଗାଢ଼ କଳା ବ୍ୟାଣ୍ଡ ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ଦେଖାଯାଇଥାଏ। ପେଶୀ ଭିତରେ ସମାନ୍ତରାଳ ଭାବେ ରହିଥିବା ସମସ୍ତ ସୂକ୍ଷ୍ମତନ୍ତୁରେ ସେହି ଦୁଇ ପ୍ରକାର ବ୍ୟାଣ୍ଡ ଅନୁରୂପ ଭାବରେ ଏକ ସ୍ଥାନରେ ଥିବାରୁ ସମଗ୍ର ପେଶୀଟି ରେଖିତ ପେଶୀ ଭଳି ଦେଖାଯାଇଥାଏ। ରେଖିତ ବା ଐଚ୍ଛିକ ପେଶୀ ମୁଖ୍ୟତଃ ଶରୀରର ବିଭିନ୍ନ ଅସ୍ଥି ବା ଉପାସ୍ଥି ସହିତ ସଂଯୋଗ ହୋଇ ରହି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନ କରିବାରେ ସାହାଯ୍ୟ କରିଥାଏ। ଏହା ମୁଖ୍ୟତଃ ହାତ, ଗୋଡ଼, ଜିହ୍ୱା, ନିଗଳ ଇତ୍ୟାଦିରେ ଦେଖାଯାଇଥାଏ। ଏବେ ଦେଖିବା ଅରେଖିତ ପେଶୀ ବା ଅନୈଚ୍ଛିକ ପେଶୀ। ଏହି ପେଶୀର କୋଷଗୁଡ଼ିକ ଲମ୍ବା ଏବଂ ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହୋଇ ରହିଥାଏ। ପ୍ରତ୍ୟେକ କୋଷ ଏକନ୍ୟଷ୍ଟି ବିଶିଷ୍ଟ। ରେଖିତ ପେଶୀ ପରି ଏହି ପେଶୀରେ ପଟା ପଟା ଦାଗ ବା ବ୍ୟାଣ୍ଡ ନଥାଏ। ଏଣୁ ଏମାନଙ୍କୁ ଅରେଖିତ ପେଶୀ କୁହାଯାଇଥାଏ। ପାକସ୍ଥଳୀ, ଖାଦ୍ୟନଳୀ, ରକ୍ତବାହିନୀ ନଳୀଗୁଡ଼ିକରେ ଥିବା ପେଶୀମାନଙ୍କର ସଂକୋଚନ ଓ ପ୍ରସାରଣ ଆମ ଇଚ୍ଛାରେ ତ୍ୱରାନ୍ୱିତ ହୁଏ ନାହିଁ। ଏଣୁ ସେମାନଙ୍କୁ ଅନୈଚ୍ଛିକ ପେଶୀ କୁହାଯାଇଥାଏ। ସାଧାରଣତଃ ଅନୈଚ୍ଛିକ ପେଶୀ ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛପଟଳ ବା ଇରିସ୍ ମଧ୍ୟରେ ଏହି ଅନୈଚ୍ଛିକ ପେଶୀ ଦେଖାଯାଇଥାଏ। ତୃତୀୟ, ହୃତ୍ପେଶୀ ବା କାର୍ଡ଼ିଆକ୍ ମସଲ୍। କାର୍ଯ୍ୟ ଦୃଷ୍ଟିରୁ ଏହା ଅରେଖିତ ପେଶୀ ସଦୃଶ୍ୟ, କିନ୍ତୁ ଗଠନ ଦୃଷ୍ଟିରୁ ରେଖିତ ପେଶୀ ଭଳି ଦେଖାଯାଇଥାଏ। ଏହି ପେଶୀରେ ଥିବା କୋଷଗୁଡ଼ିକରୁ ଅନେକ ଶାଖା ବାହାରି ପରସ୍ପର ସହ ଛନ୍ଦି ହୋଇ ରହିଥିବାରୁ ସେହି ଜାଗାରେ ଅନ୍ତର୍ବିଷ୍ଟି ଚକ୍ରିକା ବା ଇଣ୍ଟରକ୍ୟାଲେଟେଡ୍ ଡିସ୍କ ସୃଷ୍ଟି ହୋଇଥାଏ। ଚକ୍ରିକାର ରଙ୍ଗ କଳା, ତେଣୁ ଏହି ପେଶୀ ରେଖିତ ଦିଶେ। ହୃତ୍ପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ ହୋଇ ରହିଥାଏ। ଏହା ଅନୈଚ୍ଛିକ ପେଶୀ ପରି କାର୍ଯ୍ୟ କରିଥାଏ।
ଏହି ପେଶୀର ସଂକୋଚନ ଓ ପ୍ରସାରଣ ଜୀବନ ସାରା ଚାଲି ରହିଥାଏ।